ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର। ଆଉ ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମର୍ଣ୍ଣିଂର ହାଲଚାଲ। ଆଉ ରାତି ସାରା ବହୁତ କୁହୁଡ଼ି ହେଉଛି ଆଉ ଏମିତି ଖରା ଆସିବାକୁ ବହୁତ ଲେଟ୍ ହେଇଯାଉଛି, ଯେମିତିକି 9ଟା 10ଟା ବାଜିଯାଉଛି। ଫ୍ରେଣ୍ଡସ୍, ଟିକେ ଟିକେ ଖରା ଆସିଲେ ଦେଖନ୍ତୁ ପ୍ଲାଣ୍ଟ ଗୁଡ଼ା କେତେ ସୁନ୍ଦର ଲାଗୁଛି, ଗଛଟା କେତେ, ପତ୍ର ଗୁଡ଼ା କେତେ ସୁନ୍ଦର ଲାଗୁଛି। ଏଇଟା ମନି ପ୍ଲାଣ୍ଟ। ଆପଣଙ୍କର ସମସ୍ତଙ୍କ ଘରେ ମନି ପ୍ଲାଣ୍ଟ ଥିବ ନିଶ୍ଚିନ୍ତ। ଫ୍ରେଣ୍ଡସ୍, ଆଜି ବ୍ରେକଫାଷ୍ଟରେ ମୋର ସେମିତି କିଛି ନାହିଁ। ଆଜି ମୁଁ ବ୍ରେଡ଼୍ ସେକି ନେଉଛି, ବ୍ରେଡ଼୍ ସହିତ ଚାହା। ଆଉ ଶୀତଦିନେ ଏମିତି ମର୍ଣ୍ଣିଂରେ ବ୍ରେଡ଼୍ ଖାଇବାକୁ ବହୁତ ଭଲ ଲାଗେ। ଟିକେ ଟିକେ କ୍ରିସ୍ପି, ମାନେ ସେକିଦେଲେ ଟିକେ କ୍ରିସ୍ପି ହେଇଯାଏ। ଆଉ ତା ସହିତ କ'ଣ ବି ଖାଇବ ତ ପ୍ରାୟ ସମସ୍ତେ ଜାମ୍ ଏମିତି କିଛି କିଛି ଖାଇଥାନ୍ତି, କିନ୍ତୁ ମୋ ହଜବେଣ୍ଡ ପସନ୍ଦ କରନ୍ତି ବ୍ରେଡ଼୍ ସହିତ ଚାହା। ଫ୍ରେଣ୍ଡସ୍, ଆମର ଆଜି ବ୍ରେକଫାଷ୍ଟରେ ବ୍ରେଡ଼୍ ଆଉ ଚାହା। ଚାଲନ୍ତୁ ଏନ୍ଜୟ କରିବା।
ଫ୍ରେଣ୍ଡସ୍, ଏଠି ମୁଁ ଚାହା ବସେଇ ନେଇଛି।
ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଏବେ ଆମର ତ ଆମ ଘରେ ବ୍ରେକଫାଷ୍ଟ ଆଉ ଚାହା ସହିତ। ଆପଣମାନେ ତ ଜାଣିଥିବେ, ଚାହା ସହିତ ବ୍ରେଡ଼୍। ଫ୍ରେଣ୍ଡସ୍, ଏଠି ବ୍ରେକଫାଷ୍ଟ ତ ଇଏ କରୁଛନ୍ତି, ତାପରେ ଆମେ ଟିକେ ମାର୍କେଟ ବାହାରି ଗଲୁଣି। ଆଉ ଲଞ୍ଚ ବି ଆମେ ସାରି ସାରିଛୁ। ଆଉ ଲଞ୍ଚରେ ସେମିତି କିଛି ଖାସ୍ ନଥିଲା, ସେଥିପାଇଁ ଆପଣଙ୍କୁ କିଛି ଦେଖେଇ ପାରିଲିନି। ଆଉ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ କଟକ ମାର୍କେଟ। ଆଉ ଦେଖନ୍ତୁ, ଏଇଟା ଯଦି ଆପଣମାନେ କଟକରେ ଥିବେ ଜାଣିପାରୁଥିବେ, ଏଇଟା ତେଲେଙ୍ଗା ପଏଣ୍ଟ ସାଇଡ଼ରୁ ମାନେ ମୁଁ ନେଉଛି। ଆଉ ଯେହେତୁ ଆମେ ତ କଟକ ମଝିଆମଝି ଫୁଲ ରହୁଛୁ, ଆପଣମାନେ ନିହାତି ଜାଣିଥିବେ।
ମାମୁନ, ହାଇ କରିଦେଲୁ, ହାଇ।
ମାମୁନର ଦୁଷ୍ଟାମି ଟିକେ ଆଉ ମାମୁନ କେମିତି ଏବେ ଛୋଟ ଥିଲା ଯେତେବେଳେ ମୁଁ ତାକୁ ଧରିକି ବସୁଥିଲି, ଆଉ ଏବେ ଯେହେତୁ ଟିକେ ବଡ଼ ହେଇଗଲାଣି ମାମୁନ, ଆଉ ତାକୁ ନ ଛାଡ଼ିକି ଆରମ୍ଭ ହେଇଗଲାଣି।
ହାଇ କରିଦେ ମାମୁନ।
ଆଉ ସେ ଏମିତି ଧରିକି ବସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ଗାଡ଼ିରେ କେମିତି ଏନ୍ଜୟ ବିଲକୁଲ ବି ମାନେ ଗାଡ଼ିକୁ ଛାଡ଼ୁନି।
ମାମୁନ, ହାଇ କରିଦେଲୁ, ହାଇ ମାମୁନ। ମୁଁ ଆଡ଼େ ଅନେଇଲି ନୋ ବାବା।
ଫ୍ରେଣ୍ଡସ୍, ଆମେ ଏବେ କୁଆଡ଼େ ଯାଉଛୁ ସସ୍ପେନ୍ସରେ ରହିଲା। ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁଣି ନୟା ସଡ଼କ ଗୋଲ୍ଡ ଦୋକାନରେ। ଆମେ ଆଜି କିଛି ଗୋଲ୍ଡ ସପିଂ ପାଇଁ ଆସିଛୁ। ଆଉ ଆପଣମାନଙ୍କୁ ନିହାତି ଜଣେଇବି ମୁଁ କ'ଣ ପାଇଁ ଆସିଛି, କ'ଣ ସପିଂ କରିବା ପାଇଁ ଆସିଛି। ଆଉ ଫ୍ରେଣ୍ଡ, ଦେଖନ୍ତୁ ଆଜିର ଗୋଲ୍ଡ ରେଟ୍ 50,000 ଏବଭ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସିଛୁ କେଉଁ ଜୁଏଲାରୀ ଦୋକାନକୁ ଆସିଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇ ନେଉଛି କେତେ ବଡ଼ ଜୁଏଲାରୀ। ଆଉ ଆଜିକାଲି ତ ବଡ଼ ବଡ଼ ଜୁଏଲାରୀ ଦୋକାନକୁ ଗଲେ ତ କିଛି ବି କାଟୁନାହାନ୍ତି ସେମାନେ, ସେଥିପାଇଁ ତ ଏଠି ଆମର ବହୁତ ଦିନର ପୁରୁଣା, ମାନେ ଆମେ ତାଙ୍କର କଷ୍ଟମର ବହୁତ ଦିନର, ମାନେ ମୁଁ ଯେବେଠୁ ବାହା ବି ହେଇନଥିଲି, ବହୁତ ଛୋଟ ଥିଲି, ତ ମୋ ବାବା ବି ମୋତେ ଏଇଠିକି ନେଇକି ଆସୁଥିଲେ, ଏଇଠୁ ଆମେ ସପିଂ କରୁଥିଲୁ। ଆଉ ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ ଦୋକାନ, କେତେ ସାରା ଜିନିଷ ରଖିଛନ୍ତି। ଆଉ ଏ ମାନେ କହିଲେ ବି ଏମାନେ ମେକିଂ ଚାର୍ଜ କିଛି କାଟନ୍ତି। ଆଉ ହଲମାର୍କ ଜିନିଷ ବହୁତ ବଢ଼ିଆ ବଢ଼ିଆ ଏଠି ମିଳେ, ସେଥିପାଇଁ ଆମେ ଏଇଠିକି ଆସିଛୁ ଫ୍ରେଣ୍ଡସ୍। ଆଉ ସବୁବେଳେ ଏଇଠି କଷ୍ଟମର ଭରା ଭରା। ଆଉ ଫ୍ରେଣ୍ଡ, ଦେଖନ୍ତୁ କେତେ ଭେରାଇଟିର ଚେନ୍, ବ୍ରେସଲେଟ୍, ହାର। ଦେଖନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ। ଆଉ ଏଇପଟେ ସବୁ ସିଲଭର ଥୁଆ ହେଇଛି ଫ୍ରେଣ୍ଡସ୍। ଆଉ କେଉଁ ଜୁଏଲାରୀ ଆସିଛି ମୁଁ ଏଣ୍ଡିଂରେ ଆପଣଙ୍କୁ ନିହାତି ଜଣେଇବି। ଆଉ ମୁଁ କ'ଣ ବି ସପିଂ କରିଛି ଆପଣଙ୍କୁ ମୁଁ ନିହାତି ଜଣେଇବି। ଆପଣ ଥମ୍ବନେଲରେ ଯେମିତି ଦେଖିଥିଲେ ମାମନକୁ କିଏ ନେଇଯାଉଛି, ଆଉ ଏଇଠି ଜାଣିପାରିବେ ଆପଣ ମାମନକୁ କିଏ ନେଇଯାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ମାମନ ଦେଖନ୍ତୁ ଫ୍ରେଣ୍ଡ କେମିତି ଖୁସି ଖୁସିରେ ବୁଲୁଛି। ତା ବାବା ବି ଏଇଠି ଅଛନ୍ତି। ଆଉ ଫ୍ରେଣ୍ଡସ୍, ଏଠି ସବୁ ଇୟରିଙ୍ଗସ୍ ଅଛି ଆଉ ଏଠି ଲକେଟ୍ ସବୁ, କେତେ ସାରା ଲକେଟ୍ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ଭେରାଇଟିର ଲକେଟ୍। ଆପଣ ଯେମିତି ବି ଚାହିଁବେ ତ କେତେ ଛୋଟ ଛୋଟ ଇୟରିଙ୍ଗସ୍, ଆଉ ଯେମିତି ବି ଚାହିଁବେ ସେମିତି ବି ଅର୍ଡ଼ର କରିପାରିବେ ଏଇଠୁ। ଆଉ ମୁଁ ଆଉ ସସ୍ପେନ୍ସରେ ରଖିବାକୁ ଚାହୁଁନି। ଏଇଟା ହେଉଛି ନୟା ସଡ଼କର ଅନନ୍ତ ବଳିଆ ଜୁଏଲାର ଆଉ ବହୁତ ଦିନର ଜୁଏଲାରୀ ଦୋକାନ। ମୁଁ ତ ପ୍ରାୟ 20 ବର୍ଷ ତଳର କଥା କହୁଛି, ମୁଁ ବି ଏଠିକି ଆସୁଥିଲି। ତ ଏଠିକାର ଯିଏ ମାଲିକ ଅଛନ୍ତି, ତ ସେତେବେଳେ ସିଏ ଥିଲେ, ବଟ୍ ଫ୍ରେଣ୍ଡ, ଚାଲନ୍ତୁ ଏବେ ଟିକେ ଦେଖେଇ ନେଉଛି। ଆଉ ଇଏ ହେଉଛନ୍ତି ମାମନର
ଏ ମାମନର ଗୋଲ୍ଡ ଦୋକାନର ଆଣ୍ଟି। ହାଇ।
ଜୁଏଲାରୀ ଦୋକାନରେ ତ ଅଙ୍କଲ ଆଣ୍ଟି ସବୁ ଦେଖା ହେଇଗଲା ଆଉ ତାକୁ ବହୁତ ଗେଲୁ କରୁଛନ୍ତି, ତ ସେଥିପାଇଁ ମୁଁ ତାକୁ ଦେଇଦେଉଛି ସେମାନଙ୍କୁ।
ଏ ତାକୁ ନେଇଯାଉଛନ୍ତି, ତାଙ୍କ ଘରକୁ ନେଇଯାଉ, ମୁଁ ଆଉ ତାକୁ ରଖିପାରିବିନି।
କିନ୍ତୁ ମାମନ ଯିବା ପାଇଁ ବିଲକୁଲ ବି ରାଜି ନୁହଁ। ଫ୍ରେଣ୍ଡସ୍, ଆମେ ଏବେ ମାର୍କେଟରୁ ବୁଲି ବୁଲି ଘରକୁ ପଳେଇ ଆସିଲୁଣି। ଆଉ କ'ଣ କ'ଣ ସବୁ କିଣିଛୁ ଆପଣ ଦେଖନ୍ତୁ। ଏଇସବୁ ବିସ୍କିଟ୍ ତ ମୁଁ ପିଲାମାନଙ୍କ ପାଇଁ। ଆଉ ଫ୍ରେଣ୍ଡସ୍, ଏଗୁଡ଼ା ମୁଁ କଟକରୁ କିଣିଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ କଟକରେ ଏସବୁ ବହୁତ ଶସ୍ତାରେ ମିଳେ। ଏଗୁଡ଼ା ସବୁ 20 ରୁପିସ୍ର ଫ୍ରେଣ୍ଡସ୍। ମାମନର ଏସବୁ ପ୍ୟାଣ୍ଟ ଛୋଟ ଛୋଟ ଆଉ ତା'ର ସୁଜ୍ର ଇଏ। ଆଉ ଫ୍ରେଣ୍ଡସ୍, ଏଇ ବକେଟଟା ବି, ମାନେ ବାସ୍କେଟଟା ବି ମାମନ୍ସ ପାଇଁ କିଣା ହେଇଛି, ତାର ଛୋଟ ଛୋଟ କିଛି ଜିନିଷ ରହିବା ପାଇଁ। ଆଉ ଏଇସବୁ ଡବା ଫ୍ରେଣ୍ଡସ୍ କିଚେନରେ ବହୁତ ବ୍ୟବହାର ପାଇଁ ଦରକାର। ଆଉ ଜମା ବି 10 ରୁପିସ୍, ସେଥିପାଇଁ ମୋତେ ବହୁତ ହି ଭଲ ଲାଗିଲା। ଡବା ଗୁଡ଼ା କେତେ ସୁନ୍ଦର ହେଇଛି ଫ୍ରେଣ୍ଡସ୍ ଦେଖନ୍ତୁ। ଆଉ ଫ୍ରିଜ୍ରେ ବି ଏଗୁଡ଼ା କିଛି ଷ୍ଟୋର୍ କରିକି ରଖିହେବ, କଣ୍ଟେନର୍ ଟାଇପ୍ର। ଆଉ ଗୋଟେ ଗୋଟେ ଚାମଚ ଅଛି ଛୋଟ ଛୋଟ, ସେଇ କଲର୍ର ଚାମଚ ଫ୍ରେଣ୍ଡସ୍, ବହୁତ ହି ଭଲ ଲାଗିଲା। ଆପଣମାନେ ଯେବେ ବି ଏଇ ଡବା ଦରକାର ଆଉ କଟକ ମାର୍କେଟ ଯାଆନ୍ତୁ, ବହୁତ ଚିପ୍ରେ ଆଣିବେ। ଆଉ ସବୁଆଡ଼େ ବି ଏଇ ଡବା ଆଭେଲେବୁଲ୍ ଏବେ ହେଇଗଲାଣି, କିନ୍ତୁ ତ ଭୁବନେଶ୍ୱର ମଲ୍ ମାନଙ୍କରେ, ଭୁବନେଶ୍ୱରରୁ ଯେକୌଣସି ଜିନିଷ ଫ୍ରେଣ୍ଡସ୍ ଆମେ କିଣୁ ତ ବହୁତ ପଇସା ଲାଗେ। ଏଗୁଡ଼ା ଫ୍ରେଣ୍ଡସ୍ ଦେଖନ୍ତୁ, ମସଲା ଡବା, ଛୋଟ ଛୋଟ କୁନି କୁନି ମସଲା ଡବା 30 ରୁପିସ୍ରେ। ଏଗୁଡ଼ା ବହୁତ ହି ଭଲ ଲାଗିଲା ମୋତେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଏମିତି ଫ୍ରେଣ୍ଡସ୍ କିଛି କିଛି। ଆଉ ଏଇ ଟାଇପ୍ର ଡବା ଫ୍ରେଣ୍ଡସ୍ ଟିକେ ବହୁତ ପାଣି ଧରିବ, ସେଥିପାଇଁ ମାମନ ଯେହେତୁ ମାମନକୁ ବାହାରକୁ ନେଇଗଲାବେଳେ ଟିକେ ଅଧିକା ପାଣି ଦରକାର ହେଉଛି, ସେଥିପାଇଁ ଏ ଡବା ଗୁଡ଼ା ନିହାତି ଆବଶ୍ୟକତା, ସେଥିପାଇଁ ମୁଁ କିଣିଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ଡବା, ଓନ୍ଲି 60 ରୁପିସ୍ ୱାନ୍ ପିସ୍। ତ ନାଇସ୍କା କମ୍ପାନୀର, ତ ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ଫ୍ରେଣ୍ଡସ୍ ଦେଖନ୍ତୁ। ଆଉ ଏଇ ଟାଇପ୍ର କଣ୍ଟେନର୍ ବି ଦେଖନ୍ତୁ 30 ରୁପିସ୍ରେ, ତ ବହୁତ ହି ବଢ଼ିଆ ହେଇଛି। ଫ୍ରିଜ୍ରେ ଷ୍ଟୋର୍ କରିବା ପାଇଁ କିଛି ଜିନିଷ ବିଲକୁଲ ବି ନଷ୍ଟ ହୁଏନି ଏଇ ଟାଇପ୍ର ଡବାରେ ଷ୍ଟୋର୍ କରି ରଖିଲେ ଫ୍ରେଣ୍ଡସ୍। ତାପରେ ଫ୍ରେଣ୍ଡସ୍, ମୁଁ ଆଉ ସସ୍ପେନ୍ସରେ ରଖିବିନି, ଚାଲନ୍ତୁ ଦେଖିବା ମୁଁ କ'ଣ ସପିଂ କରିଛି ଗୋଲ୍ଡ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ପୁରାଟା ବି ଦେଖିଲି, ଦୋକାନ ବାହାରୁ ତ ଆପଣଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ମୁଁ ଏଇଠୁ ଦେଖେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାନ୍ୟ ପଥ ପ୍ରଦର୍ଶକ ଆଉ BSI ମାର୍କା, ଅନନ୍ତ ବଳିଆ jewellery, ABJ, building relationship since 2003, gold, silver and gemstones, Naya Sadak, opposite Osa, Cuttack to Odisha. Phone number ଆଉ ଇମେଲ୍ ID ବି anantabalia123@rediffmail। ଆପଣମାନେ ନିହାତି ଦେଖନ୍ତୁ ଭଲସେ, ଫୋନ୍ ନମ୍ବର ବି ଆପଣ ଭଲସେ ଦେଖନ୍ତୁ, ଆପଣ ଫୋନ୍ କରିକି ବି ବୁଝିପାରନ୍ତି, ଯେକୌଣସି ଜିନିଷ ବି ଅର୍ଡ଼ର କରିପାରନ୍ତି। ଆଉ ଫ୍ରେଣ୍ଡସ୍, ଏଇଥିପାଇଁ କିଣା ହେଇଛି, ମୋ ନଣନ୍ଦ ଘରକୁ ଆମେ କାଲି ଯିବୁ ଆଉ ସେଇ ଜିନିଷଟା ସପିଂ ସେଇଥିପାଇଁ କରାହେଇଛି, ତାଙ୍କ ଘରେ ବାର୍ଥଡ଼େ ପାର୍ଟି ଅଛି। ଆଉ ଫଟୋ ଯେଉଁ ଦେଖେଇଲି, ଇଏ ମୋ ନଣନ୍ଦ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ କ'ଣ କିଣିଛି, କ'ଣ ସପିଂ କରିଛି, ଆପଣଙ୍କୁ ତ ନିହାତି ଦେଖେଇବି। ଆପଣ ତ ସମସ୍ତେ ବି ଏକ୍ସାଇଟେଡ଼୍ ଥିବେ ଯେ କ'ଣ କିଣା ହେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଖୁଲଜା ସିମ୍ ସିମ୍, ଜଲ୍ଦି ଜଲ୍ଦି ଖୋଲ, ଜଲ୍ଦି ଜଲ୍ଦି ବକେଟଟା ଖୋଲନ୍ତୁ ଦେଖିବା। ବାସ୍, ଆଉ ଡେରି ନାହିଁ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା।
ଆଉ ଫ୍ରେଣ୍ଡ, ଟିକେ ସସ୍ପେନ୍ସ ରଖିଲେ ବହୁତ ହି ମାନେ ଦେଖିବା ପାଇଁ ବହୁତ ଟିକେ ଇଣ୍ଟରେଷ୍ଟ ଲାଗିବ, ସେଇଥିପାଇଁ ଟିକେ ସସ୍ପେନ୍ସ ରଖିନେଇଛି ମୁଁ। ଆଉ ତାର ବାସ୍କେଟ୍ରୁ ଦେଖିପାରୁଥିବେ ତ ବହୁତ ସୁନ୍ଦର ଲାଗୁଛି, ମାନେ ଆ ଭିତରେ କିଛି ସେମିତି କିଛି ଖାସ୍ ଜିନିଷ ଥିବ। ବାସ୍, ଆଉ ଟିକେ ୱେଟ୍ କରନ୍ତୁ ଆପଣମାନେ। ଓ ମାଇ ଗଡ଼୍! ଆଉ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ବାସ୍। ଫ୍ରେଣ୍ଡସ୍, ଏଠି ଆଣିଛି ମୁଁ ଗୋଟେ ଚେନ୍। ତ ମାନେ ବର୍ଷେ ବାର୍ଥଡ଼େ ପାର୍ଟି, ମାନେ ବର୍ଷକର ପିଲା, ଏମିତି 5 ବର୍ଷ ପିଲା ପର୍ଯ୍ୟନ୍ତ ବି ପିନ୍ଧିପାରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଲ୍ଡ ତ ଆଜିର ରେଟ୍ ଥିଲା 50,000 ଏବଭ୍। ଆଉ ଏଇଟା ତ ଅଛି, ଆପଣମାନେ ଜାଣିଥିବେ ଆଜିର ଗୋଲ୍ଡ ଦାମ। ଆଉ ଚେନ୍କୁ ଦେଖି ଜାଣିପାରୁଥିବେ ଏତେ କେତେ ଗ୍ରାମ ଥିବ ଆଉ କେତେ ରେଟ୍ ହେଇଥିବ। ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଚେନ୍ଟା ଆମେ ଆଣିଛୁ। ଫ୍ରେଣ୍ଡ, ଚେନ୍ ତ ପୁରା ଆପଣ ଦେଖି ସାରିଲେଣି। ଏବେ ଚାଲନ୍ତୁ, ମୁଁ ଭଲସେ ଆପଣଙ୍କୁ ଦେଖେଇ ନେଇଛି, ପୁରା ଚେନ୍ଟା ପୁରା ଦେଖି ନେଇଛି। ତାପରେ ଆମେ ଚାଲନ୍ତୁ ଯିବା ଏବେ ମାମନର ଟିକେ ନଟଖଡ଼ି ଦେଖିବା ପାଇଁ। ଫ୍ରେଣ୍ଡ, ଦେଖନ୍ତୁ, ଏସବୁ ଜିନିଷ ମୁଁ ସେଇ ବକେଟ୍ରେ ରଖିଛି। ତ ମର୍ଣ୍ଣିଂ ହେଲେ ମୁଁ ତାକୁ ବାହାର କରି ଯେଉଁଠି ଯାହା ଥୋଇବା କଥା ଥୋଇବି। କିନ୍ତୁ ତାର ଦେଖନ୍ତୁ, ସିଏ ଆସିଗଲାଣି। ଆଉ ତାର ଦେଖନ୍ତୁ, ସବୁ ବାହାର କରିକି ଥୋଇ ନେଉଛି କେମିତି। ଆଉ ଦେଖନ୍ତୁ, ବେଡ଼୍ ତଳେ ଗଳି ଯାଉଛି, ସେ ସବୁ ନେଇ ଆସୁଛି। ଦେଖନ୍ତୁ ଫ୍ରେଣ୍ଡ, ସେଇ ଟାଇପ୍ର ଦୁଷ୍ଟାମି ତାର। ଆଜିକାଲି ତ ଦିନକୁ ଦିନ ଦୁଷ୍ଟାମି ଆରମ୍ଭ ହେଇଗଲାଣି, ବହୁତ ହି ଆରମ୍ଭ ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଦେଖି ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ମାମନକୁ ଟିକେ ବି ଆପଣ ଭଲ ପାଉଥାନ୍ତି, ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମାମନ ନାଁରେ କିଛି କମେଣ୍ଟ ଦେବାକୁ ବିଲକୁଲ ବି ଭୁଲିବେନି। Thank you, thank you for watching. ଦେଖି ଚାଲନ୍ତୁ ଫ୍ରେଣ୍ଡସ୍, thank you. Friends, ମାମନର ଦୁଷ୍ଟାମି ତ ଏବେ ସରି ସରି ଆସିଲାଣି। ଚାଲନ୍ତୁ ଏବେ ଫ୍ରେଣ୍ଡସ୍ ଯିବା ଇଣ୍ଟରେଷ୍ଟିଂ ରେସିପି ଉପରକୁ। ଆଜିର ଇଣ୍ଟରେଷ୍ଟିଂ ରେସିପି ଫ୍ରେଣ୍ଡସ୍, ଆପଣ ରେସିପି କଲାବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଜି କଖାରୁ ଫୁଲ ଫ୍ରେଣ୍ଡସ୍, କଖାରୁ ଫୁଲର ଗୋଟେ ଇଣ୍ଟରେଷ୍ଟିଂ ରେସିପି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ 10ଟା କଖାରୁ ଫୁଲ ନେଇଛି।
ଆଉ କଖାରୁ ଫୁଲର ଗୋଟେ ଇଣ୍ଟରେଷ୍ଟିଂ ରେସିପି ଆପଣଙ୍କୁ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚାଉଳ, ଅରୁଆ ଚାଉଳ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ଗୋଟେ କପ୍ରେ, ଗୋଟେ ବଡ଼ କପ୍ରେ ଅରୁଆ ଚାଉଳ ଗୋଟେ କପ୍ ଆଉ 1/3, ଆଉ 1/3ର ଗୋଟେ ଭାଗ, ମାନେ ଚାରି ଭାଗରୁ ଗୋଟେ ଭାଗ, ଚାଉଳର ଚାରି ଭାଗରୁ ଗୋଟେ ଭାଗ ନେଇଛି ମୁଁ ଏଠି ବୁଟ ଡାଲି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ଆଉ ତାକୁ 3-4 ଘଣ୍ଟା ମୁଁ ବତୁରେଇ ନେଇଛି ପାଣିରେ। ଭଲସେ ତାକୁ ଧୋଇ ନେଇକି ମୁଁ ବତୁରେଇ ନେଇଛି। ଫ୍ରେଣ୍ଡସ୍, ଏଠି ତାକୁ ଭଲସେ ମୁଁ ବତୁରି ଗଲାଣି। ମୁଁ ଏସବୁ ଭଲସେ ତାକୁ ଧୋଇ ନେଇକି ଛାଣି ଦେଇଛି, ତାକୁ ପାଣିରୁ ଛାଣି ରଖିଛି, ପୁରା କ୍ଲିନ୍ କରିଦେଇଛି। ଫ୍ରେଣ୍ଡସ୍, ଏଇ ଟାଇପ୍ର କ୍ଲିନ୍ କରିଦେବେ, ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖନ୍ତୁ କ୍ଲିନ୍ କଲା ପରେ। ତାପରେ ମୁଁ ଏବେ ମିକ୍ସ ଜାର୍ରେ ତାକୁ ନେଇଯାଉଛି, ଛୋଟ ବ୍ଲେଣ୍ଡିଂ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଫ୍ରେଣ୍ଡସ୍, ଏମିତି ଅଳ୍ପ ଅଳ୍ପ କରି ଅଳ୍ପ ନେଇଯାଇଛି। ଆଉ ଫ୍ରେଣ୍ଡସ୍, ସେଥିରେ କିଛି ହଳଦୀ ଗୁଣ୍ଡ ମୁଁ ପକାଇ ନେଉଛି। ଆଉ ପରେ ତା ସହିତ ହଳଦୀ ଗୁଣ୍ଡ ପକାଇକି ଆଉ ବହୁତ ଫେଣ୍ଟିବାକୁ ପଡ଼ିବ, ସେଥିପାଇଁ ମୁଁ ସେଥିରେ ହିଁ ହଳଦୀ ଗୁଣ୍ଡ ପକାଇ ଦେଉଛି, ଯେଉଁଟାକି ଗ୍ରାଇଣ୍ଡିଙ୍ଗ ହେଲେ ପୁରା ମିଶିଯିବ। ଏଥିରେ ନେଇଛି ମୁଁ ଗୋଟେ ପିଆଜ ଆଉ ଗୋଟେ ଇଞ୍ଚର ଅଦା ଆଉ ଗୋଟେ ରସୁଣର ଅଧା ରସୁଣ ମୁଁ ନେଇଛି ଏଠାରେ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ କଖାରୁ ଫୁଲ ପିଠଉ ପାଇଁ ମୁଁ ଏସବୁ ନେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ଜିରା ନେଇଯାଇଛି ଆଉ ମୁଁ ପାଣି ଦେଇଦେଉଛି। ବିଲକୁଲ ବେଶୀ ପାଣି ଦେବେନି, ବହୁତ ପାଣିଆ ହେଇଯିବ, ଅଳ୍ପ ପାଣି ଦେବେ। ଅଳ୍ପ ପାଣି ଦେଇ ତାକୁ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଯାଉଛି। ସେଥିରେ କିଛି ଭୃସଙ୍ଗା ପତ୍ର ଆଉ 4ଟା ଶୁଖିଲା ଲଙ୍କା ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଏଥିରେ ପକାଇ ପାରିବେ। ଆଉ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଇ ରେସିପିର ନାଁ ହେଉଛି କଖାରୁ ଫୁଲ। ଯେହେତୁ କଖାରୁ ଫୁଲରେ ଏଇ ରେସିପି ତିଆରି ହେଉଛି, କଖାରୁ ଫୁଲ ଟିକି। ଆଉ ଏଇସବୁ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ବଟାର କନସିଷ୍ଟେନ୍ସିଟା ଏଇ ଟାଇପ୍ର ରହିବ, ବେଶୀ ପାଣିଆ ନୁହଁ କିମ୍ବା ବେଶୀ କାଠିବ ନୁହଁ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଯେହେତୁ ଏହାର କଲର୍ ଆସିନି, ସେଥିପାଇଁ ମୁଁ ଏଥିରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ କଳା ଜିରା ଟିକେ ପକାଇ ନେଲି। ଏଇଟା ଅପସନାଲ୍ ଅଛି, କିନ୍ତୁ ପକାଇଲେ ବହୁତ ହି ଭଲ ଲାଗେ। ଆଉ ଫ୍ରେଣ୍ଡସ୍, ମୁଁ କିଛି ହଳଦୀ ଗୁଣ୍ଡ ବି ପକାଇ ନେଉଛି, ଯେହେତୁ କଲର୍ ଆସିନି, ଆପଣଙ୍କୁ ଆଗରୁ ଯେମିତି କହିଥିଲି। ଆଉ କଲର୍ ନ ମାନେ ଆପଣ ଯଦି କଲର୍ ନ ହେଇଥିବ, ତାହେଲେ ଆଉ ଟିକେ ହଳଦୀ ଗୁଣ୍ଡ ବି ପକାଇ ନେଇପାରନ୍ତି ପଛରେ। ଆଉ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ନେଲି। ତାପରେ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଆପଣ ଚାହିଁଲେ ବି ଏଥିରେ ଗୁଣ୍ଡ ଗୁଣ୍ଡ କରି ପିଆଜ ପକାଇ ପାରିବେ, ପୁରା ଗୁଣ୍ଡ ଗୁଣ୍ଡ କରିକି ପିଆଜ, ତା ସହିତ ମିଟ୍ ମସଲା ପକାଇଲେ ବି ବହୁତ ହି ଟେଷ୍ଟି ଲାଗିବ। ଫ୍ରେଣ୍ଡ ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବେ। ଆଉ ଯେହେତୁ ଅଦା, ପିଆଜ, ରସୁଣ, ଜିରା, ଲୁଣ ଆଉ କଳା ଜିରା ସବୁ ଏସବୁ ପଡ଼ିଛି, ବହୁତ ହି ଭଲ ଲାଗିବ। ଫ୍ରେଣ୍ଡସ୍ ଦେଖନ୍ତୁ, କଖାରୁ ଫୁଲକୁ, କଖାରୁ ଫୁଲ ଟିକି ଯେହେତୁ ମୁଁ ତିଆରି କରୁଛି, ଫ୍ରେଣ୍ଡସ୍ ଦେଖନ୍ତୁ, ତାର କଖାରୁ ଫୁଲର ଯେଉଁ ଭୁଣ୍ଡିଟା ମୁଁ ସେଇଟା ଅଲଗା କରିନେଇଛି। ଏସବୁ ପୁରା ଗୁଣ୍ଡ ଗୁଣ୍ଡ କରିକି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆକୁ କାଟି ନେଇଛି। ଆଉ କଖାରୁ ଫୁଲକୁ ଫ୍ରେଣ୍ଡସ୍ ଦେଖନ୍ତୁ, ଦୁଇ ଫାଳ କରିନେଇଛି ଟିକି ଟାଇପ୍ର, ଆଉ ଫୁଲକୁ ଅଲଗା ଆଉ ତା ପଛ ଭାଗକୁ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଅଲଗା କରିନେଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ୟାନ୍ରେ ବେଶୀ ତେଲ ଦେବେନି। ଆଉ ସବୁବେଳେ ଚାହିଁବେ ଯେମିତି ହେଲ୍ଦି ରେସିପି କରିବା ପାଇଁ। ଛଣାଛଣି ତ ଆଜିକାଲି ବିଲକୁଲ ବି ତ ନୁହେଁ, କେବେ କେବେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ତେଲ କିଛି ଅଳ୍ପ ଅଳ୍ପ ତେଲ ନେଇଯାଇଛି, ତାକୁ ତତେଇ ନେଇଛି। ସୋରିଷ ତେଲ କିଛି ନେଇଯାଇଛି, ରିଫାଇନ୍ କଲେ ବି କିଛି ଅସୁବିଧା ନାହିଁ। ଆଉ ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ ଗୋଟେ ପିସ୍, ଛୋଟ ଛୋଟ ପିସ୍ ଯେଉଁ ତାକୁ ଫୁଲକୁ ଦୁଇ ଦୁଇ ଭାଗ କରିଦେଇଥିଲି, ତାକୁ ସେ ଆଣରେ ବୁଡ଼େଇକି ଥୋଇ ନେଉଛି। ଆଉ ଫ୍ରେଣ୍ଡସ୍, ଏ ହେଇଗଲା ପରେ ଖାଇବାକୁ ବହୁତ ହି ଭଲ ଲାଗେ। ଆପଣମାନେ ସସ୍ରେ ବି ଖାଇପାରିବେ, ଏମିତି ଖାଲିରେ, ଆଉ ଭାତ ସାଙ୍ଗରେ। ଆମେ ମାନେ ତ ଭାତ ସାଙ୍ଗରେ ହିଁ ଖାଉ, ଆଉ ଯେହେତୁ ଗୋଟେ ଡିସ୍ ହେଇଯାଏ ଭାତ ସାଙ୍ଗରେ, ବହୁତ ହି ଭଲ ଲାଗେ।
ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସବୁ ପକାଇ ନେଇଛି। କଖାରୁ ଫୁଲର ଯେଉଁ ଭୁଣ୍ଡି ବି ଛୋଟ ଛୋଟ କାଟିଥିଲି, ତାକୁ ବି ସେ ଆଣରେ ପକେଇକି ପକେଇ ନେଇଛି। ଦେଖନ୍ତୁ, ହେଇଗଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ହି ଟେଷ୍ଟି, ବହୁତ ହି ହେଲ୍ଦି। ଚାଲନ୍ତୁ ଫ୍ରେଣ୍ଡସ୍, ଏନ୍ଜୟ କରିବା ଏଥର। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ତାକୁ ଏବେ ଓଲଟେଇ ନେଲି, ଗୋଟେ ସାଇଡ଼୍ ଓଲଟେଇ ନେଲି, ଗୋଟେ ସାଇଡ଼୍ ହେଇଗଲାଣି। ଆଉ ହେଇଗଲେ ଏଇ ଟାଇପ୍ର ବ୍ରାଉନ୍ ହେଇଯିବ ହେଇଗଲା ପରେ। ଆଉ ଆରପଟ ସାଇଡ଼୍ ବି ଏଇ ଟାଇପ୍ର ହେଇଯିବ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଇଗଲାଣି, ଆଉ ଅଳ୍ପ ହେବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ହେଇଗଲାଣି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଆଉ ବିଲକୁଲ ବି ଲାଇକ୍ କରିବାକୁ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି, ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଆଉ ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ। ଫ୍ରେଣ୍ଡସ୍, ଏବେ ରେଡ଼ି ହେଇଯାଇଛି ଆମର କଖାରୁ ଫୁଲ ଟିକ୍କିର ପିଠା। ଆଉ ଦେଖନ୍ତୁ, ଆପଣମାନେ ବି ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ବହୁତ ହି ସ୍ୱାଦିଷ୍ଟ, ବହୁତ ହି ହେଲ୍ଦି। ଯେହେତୁ ଏଥିରେ ବୁଟ ଡାଲି ପଡ଼ୁଛି, ଚାଉଳ ପଡ଼ୁଛି, ଏଇସବୁ ପଡ଼ିକି ହିଁ ଏଇଟା ତିଆରି ହେଉଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ତ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ତ ଗୁଡ଼୍ ବାଏ କହିବାର ସମୟ ଆସିଯାଇଛି। Thank you for watching. ଆଉ ପ୍ଲିଜ୍, ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you.